Let's introduce our best couple of the year, our two love birds.
ଦେଖନ୍ତୁ, ପୁରା ଟୋଟାଲି ଉପରେ ରେଡ଼ି, କାହିଁକିନା ଆଜି ମୋର ସାଙ୍ଗ ବାକି ସରି, ଦୁଇଟା ସାଙ୍ଗର ରିସେପସନ୍, ମାନେ ଦୁଇଟା ସାଙ୍ଗ ଏକା ସାଙ୍ଗରେ ବାହା ହେଇଛନ୍ତି, ତ କପୁଲ୍ ହେଇଯାଇଛନ୍ତି। ତ ବହୁତ ସାରା ଇଣ୍ଟରେଷ୍ଟିଂ ଜୋନ୍ ଅଛି। ତ ଏ ପୁରା ବ୍ଲଗ୍ରେ ରୁହନ୍ତୁ। ଆମର ସବୁ ସାଙ୍ଗ ଯାଉଛୁ, କାହିଁକିନା ସେ ସ୍କୁଲ ଫ୍ରେଣ୍ଡ ଆମର। ତ ବହୁତ ସାରା ଏନ୍ଜୟ କରିବାର ଅଛି ଆଉ ବହୁତ ସାରା ମସ୍ତି ବି କରିବାର ଅଛି। ପୁରା ଭିଡ଼ିଓରେ ଦେଖନ୍ତୁ ଆମେ କେମିତି ମସ୍ତି କଲୁ ଷ୍ଟେଜ୍ ଉପରେ ଆଉ କ'ଣ କ'ଣ କଲୁ, କାହିଁକିନା ଆମେ ପ୍ରି ପ୍ଲାନ୍ କରିଦେଇଛୁ, ସେଥିପାଇଁ କହୁଛୁ ଯେ କ'ଣ କ'ଣ କରିବୁ। ତ ରୁହନ୍ତୁ ମୋ ସହିତ।
ଆକ୍ଚୁଆଲି ଆମକୁ ଆଜି ବହୁତ ସାରା ଟାଇମ୍ ଲାଗିଯାଇଥିଲା ମାର୍କେଟିଂ କରିବାକୁ। ଏସବୁ ଜିନିଷ ଏଠି ମିଳୁନଥିଲା, ତ ଗୋଟେ ଗୋଟେ ଦୋକାନ ଖୋଜିବାକୁ ପଡ଼ିଥିଲା। ସେଥିପାଇଁ ଭିଡ଼ିଓ ପ୍ରପରଲି ହେଇପାରିଲାନି। କିନ୍ତୁ ଫାଇନାଲି ଆମର ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଆମେ ଆଣିଛୁ। ପିଲାଦିନର ସାଙ୍ଗମାନେ ତ କିଛି ତ ୟୁନିକ୍ ହେବା ଦରକାର। ସେଥିପାଇଁ ତାଙ୍କର କେମିତି ଲାଇଫ୍ ଚେଞ୍ଜ ହେବ, ଏବେ ତାଙ୍କ ରିଲ୍ସ ବାଲା ଯୁଗରୁ ଏବେ ପଳେଇ ଆସିବେ ବକେଟ୍ ମଗ୍ ବାଲାକୁ, କାହିଁକିନା ଘର କାମ କରିବାକୁ ପଡ଼ିବ। ତ ସେସବୁ ଜିନିଷ ଏବେ ପ୍ରାଙ୍କରେ ତାଙ୍କୁ ଦିଆହେବ। ଏବେ ଆମର ଏଣ୍ଟ୍ରି ଟାଇମ୍। ତ ଫାଇନାଲି ଆସିକି ଆମେ ତାଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। 7ଟାରୁ 9ଟା ଲାଗିଗଲା।
ଆମ ସାନୁ ଏଠି ପୋଜ ଦଉଛି। ସାନୁ ସେ ଇତିନି। ଇଏ ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଆଉ ଏଇ ମହାନ ବ୍ୟକ୍ତିଙ୍କର ଆଜି ହେଉଛି ବିବାହ ସମାରୋହ।
ହାଇ ଗାଇଜ୍, ମୋ ସ୍କୁଲ ସାଙ୍ଗଟା, ଇଏ ବି ମୋ ସ୍କୁଲ ସାଙ୍ଗ।
ଏବେ ଅଫିସିଆଲି ଭାଉଜ।
ଦି ଜଣ ଭଲ ପାଇଲେ 10 ବର୍ଷ ଖଣ୍ଡ ହେଇଯିବ ହେଲା। ଭଲ ପାଇକି ଆଜି ବାହା ହେଲେ ଆଉ ଆମେ ସବୁ ଖୁସି ଅଛୁ ବହୁତ। ଏ ହାତ ଫାତ ଦେଖୁନ, ହଁ।
ଭାଇ, ଷ୍ଟେଜ୍ ଉପରେ ସେଟଅପ୍ ନେବା ପାଇଁ ନା ମୁଁ ଫାଷ୍ଟ ତ 15 ମିନିଟ୍ ଲାଗିଯାଇଥିଲା, କାହିଁକିନା ପୁରା ଷ୍ଟେଜ୍ ଫାଙ୍କା କରିବାର ଥିଲା ଆମ ଭିଡ଼ିଓ ପାଇଁ। ତାପରେ ଏମିତି ବାଲା ଦେଖନ୍ତୁ ପ୍ରାଙ୍କ ହେଲା କିନା ଖୋଲୁ ଖୋଲୁ ହିଁ ତା ଆଖିରେ ଧୂଳି ପଡ଼ିଗଲା, ଯେଉଁଟାକିନା ଆମ ଭିଡ଼ିଓ ପୁରା ହିଁ ଫ୍ଲପି ହେଇଗଲା, କାମକୁ ଆସିଲାନି। ତ ପୁଣି ଆମକୁ ରିଟେକ୍ ନେବାକୁ ପଡ଼ିଲା। କିନ୍ତୁ ତା ଚକ୍କରରେ ନା ତା ଆଖି ବହୁତ ସାରା ପ୍ରୋବ୍ଲେମ୍ ହେଲା, ଲୁହ ଗଲା, ଯେଉଁଟାକିନା ଟିକେ ମେକଅପ୍ ବି ଏପଟ ସେପଟ ହେଲା। ପୁଣି କିଛି ଟାଇମ୍ ପରେ ଅବଶ୍ୟ ଠିକ୍ ହେଇଗଲା। କିନ୍ତୁ ଏଇଟା ବହୁତ ବାଲା ଗୋଟେ ଫାଷ୍ଟ ସିନ୍ଟା ଆମର ବେକାର ଚାଲିଗଲା। କୁହନ୍ତିନି ନା, ଅନ୍ତ ଭଲା ତ ସବ୍ ଭଲା। ତ ବାକି ଲାଷ୍ଟକୁ ତ ଫାଇନାଲି ଆମ ଭିଡ଼ିଓ ପୁରା ପ୍ରପର ୱେରେ ହେଲା। ୟାର ପ୍ରପର ଭିଡ଼ିଓ ଯଦି ଦେଖିବାର ଅଛି, ଆମର ଗୁଡି 7232 ଇନଷ୍ଟା ଆଇଡ଼ିରେ ଅଛି, ବାକି ୟୁଟ୍ୟୁବ୍ ଆଇଡ଼ିରେ ବି ଅଛି। ସବୁଗୁଡ଼ା ଗୁଡି 7232ରେ ଦେଖିପାରିବେ, ଯେଉଁଟାକି ସର୍ଟସରେ ପଡ଼ିଛି ଆଉ ମସ୍ତ ବାଲା ହେଇଛି ସେଟା। ତ ବାକି ଏଇଟା ଆମର ଜଣଜଣିକା କରିଥିଲୁ। ତ ଲାଷ୍ଟକୁ ଆମର ଫନି ମୋମେଣ୍ଟ ଆସିଥିଲା, କିନ୍ତୁ ସେଟା ରିଲ୍ସରେ ଆହୁରି ବି ଭଲ ହେଇଛି। ତ ଯେଉଁମାନଙ୍କୁ ଦେଖିବାର ଅଛି ରିଲ୍ସ, ସେଟାରେ ବି ଦେଖିପାରିବେ।
ସେ ଜୀବନ ତୁ ଯାଉନ ସାନ ଭାଇ।
ମ୍ୟାରେଜ୍ ଯାହାର ବି ହେଉ, ଆମକୁ ତ ମସ୍ତି କରିବାର ଅଛି। କିନ୍ତୁ ଆଉ ୟାର ୟୁନିକ୍ ପାର୍ଟ ଥିଲା, କାହିଁକିନା ଆମର ଏଇ ଦୁଇ ଜଣ ଯାକ ହିଁ ସାଙ୍ଗ ଥିଲେ, ତ ଆମକୁ ତ ଡବଲ ମସ୍ତି କରିବାର ଥିଲା। ପୁଣି ଲଭ୍ ସକ୍ସେସ୍ ପାର୍ଟି ଅଲଗା ହିଁ ଥିଲା। ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ ତୁମେ ଜଣ ସକ୍ସେସ୍ ପାଇଛ, ତ ମୁଁ ହାର୍ଟଲି ୱିଶ୍ କରୁଛି କି ଏମିତି ସବୁବେଳେ ଖୁସିରେ ରୁହ। ଏବେ ବାରି ମୋ ଫେଭରାଇଟ୍ ପାର୍ଟରେ, ଯେଉଁଟାକିନା ମୁଁ ଯେଉଁଠିକି ଯାଏଁ କେବଳ ସେଇଥିପାଇଁ ହିଁ ଯାଏଁ, ଖାଇବା ପାଇଁ।
ବନ୍ଦନା, କେତେ ନେବୁ କହ? ସୋନିଆ ଏକା ଏତିକି ନେଇଛି ଖାଇବ ବୋଲି। ବେ, ତୁମେ ଗୋଟେ କେହି ନନଭେଜ ଖାଇବନି କି? ସେ ବି ଖାଉନି, କେହି ଖାଉନାହାନ୍ତି। ମୁଁ ଆଜି ଖାଇବିନି ସଂକ୍ରାନ୍ତି ବୋଲି, କେହି ଖାଇବେନି।
ଲାଷ୍ଟକୁ ଥିଲା ଆମର ଟିକେ ରିଲ୍ସ ପାର୍ଟ, ତ ଆମେ ବହୁତ ସାରା ରିଲ୍ସ ଭିଡ଼ିଓ କରିଦେଇଥିଲୁ। ତାପରେ ବାହାରିଥିଲୁ ଆମେ ଆମ ଘରକୁ। ଇଏ ଥିଲା ଆମର ଆଜିକାର ବ୍ଲଗ୍। ତ ଏ ବ୍ଲଗ୍ରେ ମୁଁ ବହୁତ ସାରା ଏକ୍ସାଇଟେଡ଼, କାହିଁକିନା ଇଏ ଆମ ଦୁଇ ଜଣ ସ୍କୁଲ ଫ୍ରେଣ୍ଡ ଥିଲେ, ଯେଉଁଟାକି ଆପଣମାନେ ଜାଣିପାରିଥିବେ। ତ ଲଭ୍ ସକ୍ସେସ୍ କରିବା ପାଇଁ ଏ ଫ୍ୟାମିଲି ଅପୋଜିଟ୍ରେ ଯାଇକିନା ମ୍ୟାରେଜ୍ କରିଛନ୍ତି, ଯେଉଁଟାକି ଏବେକାର ଜେନେରେସନ୍ ପାଇଁ ନା ବହୁତ କାହିଁକିନା ଲୟାଲ୍ଟି ବହୁତ ମ୍ୟାଟର୍ କରେ ଆଉ ଲଭ୍ ବହୁତ କମ୍ ଲୋକଙ୍କର ସକ୍ସେସ୍ ହେଇଥାଏ। ତ ସେଥିପାଇଁ ଆମେ ଫ୍ରେଣ୍ଡସ୍ ଯେତିକି ଥିଲୁ ନା, ବହୁତ ସାରା ଖୁସି ତାଙ୍କର ଏ ଷ୍ଟେପ୍ ପାଇଁ। ସେ ଫାଇନାଲି ତାଙ୍କ ଲଭ୍ ସକ୍ସେସ୍ କରିଦେଇଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ ରହୁ, ଏମିତିରେ ସବୁବେଳେ ଯୋଡ଼ି ନମ୍ବର ୱାନ୍ ହେଇକି ରହିଥାନ୍ତୁ। ଏବେ ମୁଁ ରହିଲି, କାହିଁକି ନା ମୋ ବ୍ଲଗ୍ ଏଇଠି।
ଏଣ୍ଡ କରୁଛି। ରାତି ବହୁତ ହେଇଗଲାଣି। ମୁଁ ଆସିକି ଘରେ 11:30 ହେଇଗଲାଣି, ପହଞ୍ଚିଗଲିଣି। ତ ବାକି ମୋତେ ଆଜି ବହୁତ ସାରା ଖୁସି ଲାଗିଛି। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ରହିବା। Bye bye.